ଯୁଦ୍ଧ କରିଦେଲା ମାଠୁ ଅଲଗା। ସୁରକ୍ଷା ପାଇଁ ଏକା ଏକା ଯାତ୍ରା କଲେ କୁନି ପିଲା। ଏ ହେଉଛି ପୋଲାଣ୍ଡ ସୀମାର ଦୃଶ୍ୟ। ଏହି କୁନି ପିଲାଟିକୁ ଦେଖନ୍ତୁ, ବୟସ ତାର 8ରୁ 10 ବର୍ଷ ଭିତରେ ହୋଇଥିବ। ସାଥିରେ କେହି ନାହାନ୍ତି। ୟୁକ୍ରେନରେ ଯୁଦ୍ଧ ପରିସ୍ଥିତି ଭିତରେ ଏକା ଏକା ତାଙ୍କୁ ଦେଶ ଛାଡ଼ି ଅନ୍ୟ ଦେଶ ଯିବାକୁ ପଡ଼ିଛି। ଘରେ ସମସ୍ୟା କାରଣରୁ ତାଙ୍କ ପରିବାର ଲୋକେ କେହି ଆସିପାରି ନାହାନ୍ତି। ହେଲେ ପୁଅର ଜୀବନ ବଞ୍ଚିଯାଉ ଭାବି ପୁଅକୁ ହାତରେ କିଛି ଖାଦ୍ୟ ସାମଗ୍ରୀ, ବ୍ୟାକପ୍ୟାକ୍ରେ କିଛି ପୋଷାକ ଓ ପୋଲାଣ୍ଡରେ ଥିବା ନିଜ ସମ୍ପର୍କୀୟଙ୍କ ଫୋନ୍ ନମ୍ବର ଦେଇ ପଠାଇ ଦେଇଛନ୍ତି। ଜୋପରଜିଆରୁ ପୋଲାଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲେ ଏହି କୁନି ପିଲା ଜଣକ। ସେଠାରେ ଅଧିକାରୀମାନେ ତାଙ୍କ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରିବା ପରେ ପିଲାଟିକୁ ହସ୍ତାନ୍ତର କରାଯାଇଛି। ଯୁଦ୍ଧ ସମୟରେ ଏକାକୀ ଦେଶ ଛାଡ଼ି ପହଞ୍ଚିଛନ୍ତି ସୀମାନ୍ତ ରାଷ୍ଟ୍ର। ଜଣେ 11 ବର୍ଷୀୟ ବାଳକ 1000 କିଲୋମିଟର ଏକାକୀ ଟ୍ରେନ୍ରେ ଯାତ୍ରା କରିଛନ୍ତି। ପିଠିରେ ଛୋଟିଆ ବ୍ୟାଗ୍, ମାଙ୍କ ନୋଟ୍ ଓ ହାତରେ ଏକ ଟେଲିଫୋନ୍ ନମ୍ବର ଲେଖି ଏକାକୀ ସ୍ଲୋଭାକିଆରେ ପହଞ୍ଚିଛନ୍ତି 11 ବର୍ଷୀୟ ବାଳକ। ସ୍ଲୋଭାକିଆରେ ପହଞ୍ଚିବା ପରେ ତାଙ୍କର ଉତ୍ତମ ଯତ୍ନ ନେବା ସହ ତାଙ୍କ ପାସପୋର୍ଟରେ ଥିବା ଫୋଲ୍ଡର କାଗଜ ଓ ହାତରେ ଥିବା ଫୋନ୍ ନମ୍ବରକୁ ଆଧାର କରି ସୀମାରେ ଥିବା ଅଧିକାରୀମାନେ ତାଙ୍କ ସମ୍ପର୍କୀୟଙ୍କ ସହ ଯୋଗାଯୋଗରେ ସଫଳ ହୋଇଥିଲେ। ଯୁଦ୍ଧ ପରିସ୍ଥିତି ଭିତରେ ୟୁକ୍ରେନରେ ଥିବା ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧକାର ଭିତରେ। ଏଲଭିଭ୍ରେ ଥିବା ଏକ ଅନାଥାଶ୍ରମକୁ ମଧ୍ୟ ଖାଲି କରାଯାଇଛି। ଅନାଥାଶ୍ରମରେ ଥିବା ପାଖାପାଖି 250 କୁନି ପିଲାଙ୍କୁ ପଡ଼ୋଶୀ ଦେଶକୁ ପଠାଇ ଦିଆଯାଇଛି। କିଏ ନିଜ ପରିବାରଠାରୁ ଅଲଗା ହୋଇଛି ତ କିଏ ନିଜ ବାପା ମାଆଙ୍କଠାରୁ। ଆଖିରେ ଲୁହ ଭରି ନିଜ କଷ୍ଟର ଦିନ କେବେ ସରିବ ସେହି ସମୟକୁ ଅପେକ୍ଷା କରି ରହିଛନ୍ତି ଏମାନେ। Bureau report, Kanak news.